ହାଇ ଗାଇସ୍, ଦେଖିପାରୁଥିବେ ଆଜି ଆମର ପିକନିକ ହଉଛି ତାଳପଦାରେ। ଦେଖିପାରୁଥିବେ, ବେହେରା ଫ୍ୟାମିଲି ଆଜି ପିକନିକ ପାଇଁ ଆସିଛି। ଭାଉଜ ଆମର କରୁଛନ୍ତି।
ଭାଉଜ ଏଟାର ମୁଖ୍ୟ ରୋଷେଇଆ।
ମୁଖ୍ୟ ରୋଷେଇଆ ସିଏ କରୁଛନ୍ତି। ଚିକେନ ପକୋଡ଼ା ପାଇଁ ଚିକେନ କର୍ଣ୍ଣଫ୍ଲାୱାର ଗୋଳଉଛନ୍ତି। ଏଠି ଆମର ଚୁଲି ଜଳିଗଲା, ସେ ପକୋଡ଼ାଟା ଆମର ଏଠିକି ପଳେଇ ଆସିଲା। ସେଠି ଯେହେତୁ ଆମର ଗ୍ୟାସର ଛୋଟିଆ ଗ୍ୟାସ୍, କମ୍ ଆଞ୍ଚ ଥିଲା, ସେଥିପାଇଁ ପକୋଡ଼ା ପାଇଁ ଏଠିକି ଆମର ପଳେଇ ଆସିଲା। ଏ ଜାଳ ଲଗେଇବାର ସାହାଯ୍ୟ କରୁଛନ୍ତି ଏ ମା ଆମର। ସେଇଠି ପ୍ରୋଗ୍ରାମ ଚାଲିଛି, ସେଠୁ ପୁଣି ଏଠି ଟ୍ରାନ୍ସଫର ହେଲା। ସେଇଟା ଦେଖିପାରୁଥିବେ ସମୁଦ୍ର। ଆଜିକାର ପିକନିକ ପ୍ରୋଗ୍ରାମ। କାଟିଦେ, କାଟିଦେ। ସେଇଠି ଭାତ ବସେଇ ଦିଅ ଭାଇ। ଭାତଟା ଆମର ସେଇଠି ବସିଯିବ। ଜାଳ ପାଇଁ ଏତିକି ଜାଳ ମାତ୍ର ଅଛି। ଜାଳ ପାଇଁ ଆମେ ସବୁ ଜାଳ ରୁଣ୍ଡିବା ପାଇଁ ଯାଉଛୁ ଇଆଡ଼ୁ ସିଆଡ଼ୁ, କିନ୍ତୁ ଜାଳ ମିଳୁନାହିଁ। ଫେର ପଳେଇ ଆସୁଛୁ, ଫେର ଯାଉଛୁ। ହାଇ, ସେଠି ହାଇ ବହୁତ ଜାଳ ଭାଙ୍ଗୁଛୁ, ବହୁତ ଜାଳ ଭାଙ୍ଗୁଛନ୍ତି। ଝାଉଁବଣ ଭିତରେ ଜାଳ ଖୋଜିକି ଜାଳ କରିବା। ଗ୍ୟାସ୍ ଆମ ଛୋଟ ଗ୍ୟାସ୍ ଥିବା ଯେହେତୁ ଗ୍ୟାସ୍ର ଏତେ ଆଞ୍ଚ ହେଲାନି, ସେଥିପାଇଁ ଚୁଲିରେ ଆମେ ପକୋଡ଼ା ଛାଣିବା ପାଇଁ ନିଷ୍ପତ୍ତି ନେଇକି ଚୁଲିରେ ଛାଡ଼ିଲୁ। ଜାଳ କେଇଠି ଖୋଜିବୁ ଶିବା? ଜାଳ ସଂଗ୍ରହରେ ଚାଲିଛୁ। ଆମର ପ୍ରୋଗ୍ରାମ ସେଠି ହେଉଛି। ବହୁତ ଦୂର ଆସିସାରିଲେଣି ଜାଳ ଖୋଜିବା ପାଇଁ। ଛୋଟିଆ ଛୋଟିଆ କାଠି ବି ଆମ ପାଇଁ ବହୁତ ଏବେ ଦରକାର। ଜାଳ ସଂଗ୍ରହରେ ଚାଲିଛୁ ଆମେ। ଇଏ ଛୁଆ ବି ଜାଳ ସଂଗ୍ରହରେ ଚାଲିଛି। ପକୋଡ଼ା ଖାଇ ଏକା ଦେଖିପାରୁଥିବେ, ପକୋଡ଼ା ଖାଉଛି, ତଥାପି ଜାଳ ଆଣିବା ପାଇଁ ଚାଲିଛି। ଭିତରେ ବହୁତ କିଛି ଖୋଜିଲା ପରେ ଏତିକି ଜାଳ ମୁଁ ପାଇଲି। ଦେଖାଯିବ ଏତିକି ଜାଳ କେତେ ବାଟ ଯିବ। ପୁଣି ଆସିବା, ଦେଖିବା ଭିତରେ କେଉଁଠି ମିଳିବ ଜାଳ। ଦେଖିପାରୁଥିବେ, ବହୁତ ବଡ଼ ଜଙ୍ଗଲ ଇଏ। ଜଙ୍ଗଲ ଭିତରେ ଖୋଜା ଚାଲିଛି ରୋଷେଇ କରିବା ପାଇଁ ଜାଳ। ହଁ, ଦେଖିପାରୁଥିବେ, ଇଏ ବି ଖୋଜାଖୋଜି କରିକି ତା ହାତରେ ଯେତିକି ଧରିଛି, ସିଏ ବି ଜାଳ ଧରିକି ଚାଲିଛି। ପାଗଲ, ଭଲକି ଧର, ହାତ ବୁଲେଇକି ଧର। ଯେତିକି ଧରିଛି ଇଏ ବି ଚାଲିଛି। ଇଏ ବି ସେଠି, ମୋର ଏଠି। ଆସ ଯିବା। ଆମର ଗାଡ଼ି ଏଠି।